ଆଇନଜୀବୀଙ୍କ ଘର ଉପରକୁ ବୋମା ମାଡ଼। ପୁଣି ଥରେ ବ୍ରହ୍ମପୁରରେ ଆଇନଜୀବୀଙ୍କ ଉପରେ ଆକ୍ରମଣ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆଇନଜୀବୀ ପୀତବାସ ପଣ୍ଡାଙ୍କ ମାମଲା ଏପର୍ଯ୍ୟନ୍ତ ନ ଥମୁଣୁ, ମାମଲାର କୌଣସି ପ୍ରକାରର ତଦନ୍ତ ନ ସରୁଣୁ ପୁଣି ଥରେ ଜଣେ ଆଇନଜୀବୀଙ୍କ ଘର ଉପରକୁ ବୋମା ମାଡ଼ ହୋଇଥିବା ସୂଚନା ଆସୁଛି ଏବଂ ଯାହା ଧମକ ମିଳିଛି ତାଙ୍କୁ ଏବଂ ଦେଖିବାକୁ ମିଳିଛି କି ତାଙ୍କ ଉପରକୁ ଆକ୍ରମଣ ହୋଇଛି। ତେବେ ଏହି ଘଟଣାଟି ବ୍ରହ୍ମପୁରରୁ ଆସିଛି। ଯେତେବେଳେ ଦେଖିବା କି ଆଇନଜୀବୀ ପୀତବାସ ପଣ୍ଡାଙ୍କ ମାମଲା ମନରୁ ନ ଲିଭୁଣୁ ବ୍ରହ୍ମପୁର ବଡ଼ ବଜାର ଥାନା ଶାନ୍ତି ମାର୍ଗ ସେକେଣ୍ଡ ଲାଇନରେ ଆଇନଜୀବୀ ମହେଶ ତ୍ରିପାଠୀ ଓ ତାଙ୍କ ପରିବାରଙ୍କ ଉପରକୁ ବୋମା ମାଡ଼ ହୋଇଛି, ଯାହା ଏବେ ବଡ଼ ଖବର ଆସୁଛି। ଯେତେବେଳେ ପୀତବାସ ପଣ୍ଡା, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଏକ ବଡ଼ ଖୁଲାସା ହୋଇଥିଲା ଏବଂ ବହୁତ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ଟ୍ରାଏଲ ବେସିସ୍ରେ ଚାଲିଛି, ଯେତେବେଳେ ଯେଉଁ ତଦନ୍ତ ଚାଲିଛି, ସବୁ ଜିନିଷ ଧୀରେ ଧୀରେ ପଦାକୁ ଆସୁଛି। ଏଡ଼େ ବଡ଼ ହତ୍ୟାକାଣ୍ଡ ପରେ ପୁଣି ଥରେ ଆଉ ଜଣେ ଆଇନଜୀବୀଙ୍କ ଘର ଉପରକୁ ବୋମା ମାଡ଼ ଏବଂ ତାଙ୍କ ପରିବାରକୁ ମଧ୍ୟ ଧମକ ଆସୁଥିବା ଖବର ଏବେ ବଡ଼ ସାମ୍ନାକୁ ଆସିଛି, ଯାହାକି ବ୍ରହ୍ମପୁରରୁ ହିଁ ରହିଛି। ତେବେ ଯଦି ଦେଖିବା, ଦୁର୍ବୃତ୍ତମାନେ ଆଇନଜୀବୀ ମହେଶ ତ୍ରିପାଠୀ, ଯାହାଙ୍କ ଓରଫ ନାଁ ରହିଛି ଜାକିଙ୍କ ଘର ଉପରକୁ ବୋମା ମାଡ଼ କରିବା ସହ ଖଣ୍ଡା ଧରି ଆତଙ୍କ ଖେଳାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତାଙ୍କ ଘର ଉପରକୁ ବୋମା ମାଡ଼ କରିଛନ୍ତି ଏବଂ ତା ସହ ଖଣ୍ଡା ଧରି ଆତଙ୍କ ଖେଳାଇଛନ୍ତି, ତାଙ୍କୁ ଧମକ ଚମକ ମଧ୍ୟ ଦେଉଛନ୍ତି ଏବଂ ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ସେହି ଦୃଶ୍ୟ ଆମ ପାଖରେ ରହିଛି, ଯାହା ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଖଣ୍ଡା ଧରି ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି। ତେବେ ଯାହା ଦୃଶ୍ୟ ରହିଛି ଏବଂ ସିସିଟିଭି ଫୁଟେଜ ଆଧାରରେ ବଡ଼ବଜାର ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ଏବଂ ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ପୀତବାସ ପଣ୍ଡା ହତ୍ୟା ମାମଲା କୌଣସି ପ୍ରକାରର ମୋଡ଼ ନ ନେଉଣୁ ଏବଂ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ନ ପଦାକୁ ଆସୁଣୁ, ଯାହା ଦେଖିବାକୁ ମିଳିଛି ଆଉ ଜଣେ ଆଇନଜୀବୀଙ୍କ ଘର ଉପରକୁ ବୋମା ମାଡ଼ ଏବଂ ହତ୍ୟା ଧମକର ଖବର ସାମ୍ନାକୁ ଆସୁଛି ଏବଂ ତାଙ୍କୁ ହତ୍ୟା ଧମକ, ତାଙ୍କୁ ଏବଂ ତାଙ୍କ ପରିବାରକୁ ହତ୍ୟା ଧମକ ସହ ଛୁରା ମାଡ଼ର ଯେଉଁ ଚିତ୍ର ରହିଛି, ସିସିଟିଭି ଭିଜୁଆଲ, ତାହା କଏଦ ହୋଇଛି ସିସିଟିଭିରେ ଏବଂ ସେଇ ଭିଜୁଆଲଟି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି।